ଭାରତ ପାକିସ୍ତାନ ମଧ୍ୟରେ ପୁଣି ଥରେ ବ୍ୟାପାର ଆରମ୍ଭ କରିବାକୁ ଇମ୍ରାନ ଖାନଙ୍କ କ୍ୟାବିନେଟ୍ ଏକ ବଡ଼ ନିଷ୍ପତ୍ତି ନେଇଛି। ଆର୍ଥିକ ମାମଲା ସହିତ ଜଡ଼ିତ କ୍ୟାବିନେଟ୍ ଭାରତ ସହିତ ଟ୍ରେଡ୍ ପାଇଁ ଅନୁମତି ଦେଇଛି। ଏବେ ପାକିସ୍ତାନ ଜୁନ୍ 2021 ପର୍ଯ୍ୟନ୍ତ ଭାରତରୁ କପା ଆମଦାନୀ କରିବ। ପାକିସ୍ତାନ କ୍ୟାବିନେଟ୍ ଇକୋନୋମିକ୍ କୋର୍ଡିନେସନ କମିଟି ବୁଧବାର ନିଜର ଏକ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟରେ ଭାରତ ସହିତ କପା ଏବଂ ଚୀନ ସହ ଟ୍ରେଡିଂ ଆରମ୍ଭ କରିବାକୁ ପାକିସ୍ତାନ ଅପିଲ କରିଥିଲା। କମିଟିର ଏହି ରିପୋର୍ଟକୁ ମଞ୍ଜୁରୀ ମିଳିବା ପରେ ପାକିସ୍ତାନ ଔପଚାରିକ ଭାବେ ବ୍ୟାପାର ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ତେବେ ଭାରତ ପାକିସ୍ତାନ ମଧ୍ୟରେ ବିଭିନ୍ନ ସମସ୍ୟାକୁ ନେଇ ମନୋମାଳିନ୍ୟ ରହିଆସିଛି। 2019 ଅଗଷ୍ଟରେ ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ହେବା ପରେ ପାକିସ୍ତାନ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲା ଏବଂ ଭାରତ ସହ ଟ୍ରେଡ୍ ବନ୍ଦ କରିଦେଇଥିଲା। ଏହା ସହ ପୁଲୱାମା ଆକ୍ରମଣ ପରେ ଭାରତ ପାକିସ୍ତାନରୁ ଆସୁଥିବା ସମସ୍ତ ପ୍ରକାର ବସ୍ତୁ ଉପରେ 200% ଡ୍ୟୁଟି ଲଗାଇଥିଲା। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ପାଖାପାଖି ବ୍ୟାପାର ଠପ୍ ହୋଇଯାଇଥିଲା। ତେବେ ମଙ୍ଗଳବାର ପିଏମ୍ ମୋଦିଙ୍କ ଚିଠିର ଜବାବ ରଖିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏହାପରେ ପରେ ବୁଧବାର ଭାରତ ସହିତ ବ୍ୟାପାର ପୁଣି ଆରମ୍ଭ କରିବାକୁ ପାକିସ୍ତାନ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।